ପୋଲିସ ଯେତେବେଳେ ଆସିକି କାଲି ଖୋଜାଖୋଜି କରୁଥିଲା, ଆମେ ଖବର ପାଇଲୁ।
କାଲି?
ହୁଁ, କାଲି ସକାଳେ।
ସକାଳୁ ଆସିଥିଲେ?
ହୁଁ।
କଣ କହିଲେ ଆସିକି?
ଆସିକି ସେ ଡ୍ରାଇଭରକୁ ନେଇକି ଆସିଥିଲେ। ସେ ଦେଖେଇଲା, ସେ ଯୋଉ ଗଛ ପାଖରେ ସେ ଶୋଇଥିଲା, ତାକୁ ମଡେଇ ଦେଲା। ତାପରେ ପୋଲିସ ଖୋଜାଖୋଜି କରିଲା, ଆମେ ସେତେବେଳେ ଜାଣିଥିଲୁ। କଣ୍ଟ୍ରାକ୍ଟର ତାଙ୍କୁ ଆଣିକି ରଖିଥିଲେ। ଆମେ ସେ ବିଷୟରେ କିଛି ଜାଣିନୁ।
କଣ୍ଟ୍ରାକ୍ଟର କେବଳ ଇଏ କରିବା ପାଇଁ
କଣ୍ଟ୍ରାକ୍ଟର ଦେଖାଶୁଣା କରିବା ପାଇଁ ରଖିଥିଲେ।
ପରିବାର ଲୋକଙ୍କୁ ଖବର?
ହଁ, ଦିଆହେଲାଣି। ସାଙ୍ଗ ଲୋକ ଆସିଛନ୍ତି, ସେ ତାଙ୍କର ସେ ଥାନାରେ, ଇନ୍ଫୋ ଭେଲି ଥାନାରେ ରିସିଭ୍ କରିବେ, ବଡି ରିସିଭ୍ କରିକି ନେଇକି ଯିବେ ଆଉ।
ଏୟାରଫିଲ୍ଡ ଥାନା ତ୍ରିପୁରା ନଗରରେ ଘଟିଲା ଅଘଟଣ, କିନ୍ତୁ ମୃତଦେହ ମିଳିଲା ଇନ୍ଫୋ ଭେଲି ଥାନା ଅଞ୍ଚଳରେ। ଆଉ ଆମେ ଯୋଉ ଜାଗାରେ ଅଛୁ, ଇଏ ଅଛି ଏୟାରଫିଲ୍ଡ ଥାନାର ତ୍ରିପୁରା ନଗର, ଯେଉଁ ତ୍ରିପୁରା ନଗରରେ 25-26 ରାତିରେ ମା ଦୁର୍ଗାଙ୍କ ଯେଉଁ ହାଇୱାଟି ରହିଛି, ଯୋଉଟାକୁ ଇନ୍ଫୋ ଭେଲି ଥାନା ପୋଲିସ ଜବତ କରିଛି, ସେ ହାଇୱାଟି ଏଠି ବାଲି ପକେଇବାକୁ ଆସିଥିଲା ଏବଂ କେୟାର ଟେକର ଥିଲେ ଗୋବର୍ଦ୍ଧନ ଯାଦବ, ଛତିଶଗଡ଼ ଘର। ତାଙ୍କୁ ମାଲିକଙ୍କ ସହିତ କଥା ହେବା। ଆଜ୍ଞା, କହିବାକୁ ଚାହୁଁନାହାନ୍ତି, କିନ୍ତୁ ଯେତେବେଳେ ଗୋବର୍ଦ୍ଧନ ଯାଦବ ଏଇ ଜାଗାରେ ସେ ନିଶାସକ୍ତ ଅବସ୍ଥାରେ ପଡ଼ିଥିବା କଥା ଡ୍ରାଇଭର କହୁଛି। ସମୟରେ ତଦନ୍ତ ସ୍ପଷ୍ଟ ନଗରର ଏଇ ରହିଛି, ଏଇ ଜାଗାରେ ଗାଡ଼ିଟି ଗୋବର୍ଦ୍ଧନ ଯାଦବ ଉପରେ ଚଢ଼ି ଯାଇଥିଲା ଏବଂ ଯେତେବେଳେ ଚଢ଼ି ଯାଇଥିଲା, ସେତେବେଳେ ଅଭିଯୁକ୍ତ ଯିଏ ଡ୍ରାଇଭର ଆରେଷ୍ଟ ହେଇଛି, ସିଏ ତାଙ୍କୁ ହାଇୱା ଡାଲାରେ ପକାଇ ସିଧାସଳଖ ଭାବରେ ପିତାପଲ୍ଲୀ କାଜୁ ଜଙ୍ଗଲକୁ ନେଇଯାଇଥିଲା। ଆଉ ଇଏ ହେଉଛି ସେଇ ସ୍ପଟ, ଆମେ ସେଇ ସ୍ପଟରେ ଅଛୁ। ଅଭିଯୁକ୍ତ ଯିଏ ରହିଛି ରାମଚନ୍ଦ୍ର ଲେଙ୍କା, ନୟାଗଡ଼ ଅଞ୍ଚଳର, ତାକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ମ୍ୟାନେଜର ଏବଂ ଗାଡ଼ିର ମାଲିକ ଯିଏ ରହିଛନ୍ତି, ସିଏ ବର୍ତ୍ତମାନ ଅଛନ୍ତି। ପୋଲିସ ବିଭିନ୍ନ ଜାଗାରେ ରେଡ୍ ମଧ୍ୟ କରୁଛି ତାଙ୍କୁ ଧରିବା ପାଇଁ। ଏବଂ ଗାଡ଼ିଟି ହାଇୱା, ବାଲି ବୋଝେଇ ହାଇୱା, ଗୋଟିଏ କନଷ୍ଟ୍ରକ୍ସନ କାମ ଚାଲିଥିଲା। ସେ କନଷ୍ଟ୍ରକ୍ସନ କାମ ଚାଲିଥିବା ସମୟରେ ସେଠିକି ବାଲି ପକାଇବାକୁ ଆଇଥିଲା। ମା ଦୁର୍ଗା ହାଇୱା ରହିଛି, OD 0S 1377 ନାମକ ଏଇ ହାଇୱାଟି। ଏବଂ ଗୋବର୍ଦ୍ଧନ ଯାଦବକୁ ଏଇ ଜାଗାରେ ସେ ଗାଡ଼ି ଚଢ଼େଇ ଦେବା ପରେ ତାକୁ ପକାଇ ସିଧାସଳଖ ଭାବରେ ପିତାପଲ୍ଲୀ ଜଙ୍ଗଲକୁ ନେଇଥିଲା ଏବଂ ସେଠି ଦେଇ ଯେଉଁ ରହିଛି ଯେଉଁ କନଷ୍ଟ୍ରକ୍ସନ ଘରେ କାମ ଚାଲିଥିଲା, ଏଠି ମଧ୍ୟ ପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପ୍ରକୃତରେ ଇଏ ଗୋଟିଏ ଦୁର୍ଘଟଣା ନା ଯୋଜନା, ଏ ସମସ୍ତ ଦିଗକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। ଆପଣ ଏଠି ମଧ୍ୟ ଦେଖିବେ, ଏଠି ମଧ୍ୟ ହାଇୱାରେ ଗୋଟେ ବାଲି ମଧ୍ୟ ଏଠି ପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଇନ୍ଫୋ ଭେଲି ଥାନା ଅଞ୍ଚଳର ଏ ଯୋଉ କାଜୁ ଜଙ୍ଗଲ ପାଖରୁ ଗୋବର୍ଦ୍ଧନ ଯାଦବ ମୃତଦେହ ମିଳିଲା, ପୋଲିସ ସେବେଠୁ ଜାଣିଥିଲା ଯେ ଏ ଘଟଣାଟି ସେ କାଜୁ ଜଙ୍ଗଲରେ ଘଟିନାହିଁ। ତେଣୁକରି ପୋଲିସ ଦିଗକୁ ନେଇକି ତଦନ୍ତ ଏବଂ ତଦନ୍ତ କରିବା ପରେ ଶେଷରେ ସେ ଡ୍ରାଇଭରକୁ ଗିରଫ କରାଗଲା ଏବଂ ଡ୍ରାଇଭର ଗିରଫ କରାଯିବା ପରେ ମ୍ୟାନେଜର ଆଉ ଯିଏ ଯେଉଁ ମା ଦୁର୍ଗାର ଯିଏ ମାଲିକ ରହିଛନ୍ତି, ସିଏ ବର୍ତ୍ତମାନ ଫେରାର ହୋଇଯାଇଛନ୍ତି। ରାମଚନ୍ଦ୍ର ଲେଙ୍କାକୁ ବର୍ତ୍ତମାନ ପୋଲିସ ଗିରଫ କରିଛି ନୟାଗଡ଼ ଅଞ୍ଚଳର। ଆପଣ ଏ କନଷ୍ଟ୍ରକ୍ସନ କାମ ଚାଲିଥିଲା ଏଇ ଜାଗାରେ। ଗୋବର୍ଦ୍ଧନ ଯିଏ ରହିଛନ୍ତି, ଗୋବର୍ଦ୍ଧନ ଯାଦବ, ସିଏ ଏଠି କେୟାର ଟେକର ଭାବରେ କାର୍ଯ୍ୟ କରନ୍ତି। ବିଭିନ୍ନ ସମୟରେ ନିଶା ସେବନ କରନ୍ତି ବୋଲି ଯାହା ସେଠାକାର ଯୋଉ ଲୋକମାନେ କହିବା କଥା ହେଉଛି ଏବଂ ଡ୍ରାଇଭରର ଯୋଉ କହିବା କଥା ଯେ ସିଏ ଯେତେବେଳେ ରାସ୍ତାରେ ପଡ଼ିଥିଲେ, ସେ ଅନ୍ୟମନସ୍କରେ ତାଙ୍କୁ ଚଢ଼ାଇ ଦେଇଥିଲେ। ଭାଇ, ଏ ଗୋବର୍ଦ୍ଧନ ଏଠି କେତେ ଦିନ ହେଲା କାମ କରୁଥିଲା ଭାଇ?
ଗୋବର୍ଦ୍ଧନ ସେ 4-5 ମାସ ହବ।
କଣ କରେ ଏଠି?
କିଛି ନାହିଁ, ରହେ ଏଠି।
ଆପଣ ଆଣିଥିଲେ ତାଙ୍କୁ?
ମୁଁ ଆଣିନି।
ଆପଣ ଏଇ owner ଅଛନ୍ତି?
କୋଉଟା?
ଏଇ ଘରର?
ନା, ମୁଁ ନାଇଁ, ମୁଁ ବୁଝେନି, ମୁଁ ଆସିଥିଲି।
ବୁଝାବୁଝି କରୁଛନ୍ତି? ଏ ଗୋବର୍ଦ୍ଧନ କଣ ସବୁବେଳେ ନିଶାରେ ରହୁଥିଲା?
ହଁ, ନିଶାରେ ରହୁଥିଲା ସବୁବେଳେ।
କଣ ହେଲା, ଆପଣ ଯେତେବେଳେ ଗୋବର୍ଦ୍ଧନ 25-26 ରାତିରେ ଗୋବର୍ଦ୍ଧନ ବଡି ଏଠୁ ନିଆଗଲା, ଆପଣ ଜାଣି କେବେ କେତେବେଳେ ଜାଣିଲେ, କଣ ଜାଣିଲେ?
ନାଇଁ, ମୁଁ ଜାଣିନି। ପୋଲିସ ଯେତେବେଳେ ଆସିକି କାଲି ଖୋଜାଖୋଜି କରୁଥିଲା, ଆମେ ଖବର ପାଇଲୁ।
କାଲି?
ହୁଁ, କାଲି ସକାଳେ।
ସକାଳୁ ଆସିଥିଲେ?
ହୁଁ।
କଣ କହିଲେ ଆସିକି?
ଆସିକି ସେ ଡ୍ରାଇଭରକୁ ନେଇକି ଆସିଥିଲେ। ସେ ଦେଖେଇଲା, ସେ ଯୋଉ ଗଛ ପାଖରେ ସେ ଶୋଇଥିଲା, ତାକୁ ମଡେଇ ଦେଲା। ତାପରେ ପୋଲିସ ଖୋଜାଖୋଜି କରିଲା, ଆମେ ସେତେବେଳେ ଜାଣିଥିଲୁ।
ସେତେବେଳେ ଜାଣିଲେ।
ହଁ।
ସେ ଗୋଟେ ଲୋକଟି ମିସିଂ ରହିଲା ଯେତେବେଳେ, ଆପଣ ଖୋଜାଖୋଜି କରୁନଥିଲେ ଯେ ଗୋବର୍ଦ୍ଧନ ଏଠି କେୟାର ଟେକର ଥିଲା?
ଶୁଣନ୍ତୁ, ଏଠି ବୁଝନ୍ତୁ ଆପଣ, ପ୍ରଥମେ କଣ୍ଟ୍ରାକ୍ଟର ତାଙ୍କୁ ଆଣିକି ରଖିଥିଲେ। ଆମେ ସେ ବିଷୟରେ କିଛି ଜାଣିନୁ।
କଣ୍ଟ୍ରାକ୍ଟର କେବଳ ଇଏ କରିବା ପାଇଁ ରଖିଥିଲେ।
କଣ୍ଟ୍ରାକ୍ଟର ଦେଖାଶୁଣା କରିବା ପାଇଁ ରଖିଥିଲେ।
ପରିବାର ଲୋକଙ୍କୁ ଖବର?
ହଁ, ଦିଆହେଲାଣି। ସାଙ୍ଗ ଲୋକ ଆସିଛନ୍ତି, ସେ ତାଙ୍କର ଥାନାରେ, ଇନ୍ଫୋ ଭେଲି ଥାନାରେ ରିସିଭ୍ କରିବେ, ବଡି ରିସିଭ୍ କରିକି ନେଇକି ଯିବେ ଆଉ। ହଁ।
କଣ କହିବେ ଯେ ଗୋଟେ ଆକ୍ସିଡେଣ୍ଟ ଯଦି ଡ୍ରାଇଭର କହିବା କଥା ଆକ୍ସିଡେଣ୍ଟ, ତାକୁ ଫୋପାଡ଼ିବାର କଣ ଆବଶ୍ୟକ?
ଆମେ କେମିତି କହିବୁ ଆଜ୍ଞା ସେଟା?
ଆବଶ୍ୟକତା ନଥିଲା, କିନ୍ତୁ ଯଦି ଆକ୍ସିଡେଣ୍ଟଟା ହେଇଥିଲେ ଜଣେଇ ଦେଇଥିଲେ ହୁଏତ ଗୋଟେ ଇଏ ହେଇଥାନ୍ତା।
ହଁ, ହେଇଥାନ୍ତା।
କିନ୍ତୁ ତାକୁ ନେଇକି ଫୋପାଡ଼ି ଦେବାଟା ଗୋଟେ ହତ୍ୟାକାଣ୍ଡ ଭଳିଆ ହେଲା।
ଆମେ କେମିତି କହିପାରିବା କଣ?
ନିହାତି ଭାବରେ ଆପଣ ଶୁଣୁଛନ୍ତି ଯେ ଯିଏ ରହିଛନ୍ତି ଏ ଘରର କନଷ୍ଟ୍ରକ୍ସନ ବୁଝାସୁଝା, ସେ କହିବା କଥା ହେଉଛି ଯେ ଯେତେବେଳେ ସେମାନେ କେହି କିଛି ଜାଣିନଥିଲେ, ଯେତେବେଳେ ପୋଲିସ ପହଞ୍ଚିଲା ସେମାନେ ସେ ଘଟଣା ସମ୍ପର୍କରେ ଜାଣିଲେ। ଇଏ ହେଉଛି ସେଇ ଘର, ଅର୍ଦ୍ଧନିର୍ମିତ ଘର, ଯେଉଁ ଘରେ ଗୋବର୍ଦ୍ଧନ ଏଠି କେୟାର ଟେକର ଭାବରେ କାର୍ଯ୍ୟ କରୁଥିଲା, ଗୋବର୍ଦ୍ଧନ ଯାଦବ ଛତିଶଗଡ଼ ଅଞ୍ଚଳର। ଏବଂ ଯେତେବେଳେ ମା ଦୁର୍ଗା ଗାଡ଼ି ହାଇୱା ଯେତେବେଳେ ବାଲି ପକେଇବା ପାଇଁ ଆସିଥିଲା, ସେତେବେଳେ ସିଏ ଗୋବର୍ଦ୍ଧନ ନିଶାସକ୍ତ ଅବସ୍ଥା ରାସ୍ତାରେ ପଡ଼ିଥିବା କଥା ଡ୍ରାଇଭର ଯାହା କହୁଛନ୍ତି, ଏବଂ ସେ ଦେଖିନଥିଲେ ଏବଂ ତାଙ୍କ ଉପରେ ଗାଡ଼ି ଚଢ଼ି ଯାଇଥିଲା। ପରବର୍ତ୍ତୀ ସମୟରେ ସେ ଗୋବର୍ଦ୍ଧନଙ୍କର ଡେଡ୍ ବଡି ନେଇ ପିତାପଲ୍ଲୀ ଯୋଉ ଜଙ୍ଗଲ ରହିଛି, ସେ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ପିତାପଲ୍ଲୀ ଇନ୍ଫୋ ଭେଲି ଥାନା ଅଞ୍ଚଳରେ ଫୋପାଡ଼ି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଘଟଣାସ୍ଥଳରୁ ଫେରାର ହେଇଥିଲେ। ଯଦିଓ ବର୍ତ୍ତମାନ ସୁଦ୍ଧା ଡ୍ରାଇଭରକୁ ଗିରଫ କରାଯାଇଛି, କିନ୍ତୁ ଏବେ ମ୍ୟାନେଜର ଏବଂ ଗାଡ଼ିର ମାଲିକ ଯିଏ ରହିଛନ୍ତି ଫେରାର ଅଛନ୍ତି। ପୋଲିସ ତାଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ରେଡ୍ ମଧ୍ୟ କରୁଛି। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।